ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ମାମଲାରେ ଗିରଫ ହୋଇଛନ୍ତି ଜଟଣୀ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ସୂର୍ଯ୍ୟମଣି ପାଟ୍ଟଯୋଶୀ। ତାଙ୍କୁ ଗିରଫ କରିଛି ଓଡ଼ିଶା ଭିଜିଲାନ୍ସ। ନିଜ ଆୟଠାରୁ 155% ଅଧିକ ବେଆଇନ ଭାବରେ ଆୟ କରି ରଖିଥିଲେ କାର୍ଯ୍ୟନିର୍ବାହୀ ଅଧିକାରୀ। ତାଙ୍କ ନିକଟରୁ ନଗଦ 17 ଲକ୍ଷ ଟଙ୍କା, 475 ଗ୍ରାମ ସୁନା ଅଳଙ୍କାର, 1 କୋଟି 40 ଲକ୍ଷ ଟଙ୍କା ଜମାରାଶି, ଭୁବନେଶ୍ୱରରୁ 4ଟି ହାଇଭ୍ୟାଲ୍ୟୁ ଫ୍ଲାଟ୍, ବ୍ରହ୍ମପୁରରୁ 2ଟି ମଲ୍ଟି ଷ୍ଟୋରେଡ୍ ବିଲ୍ଡିଂ, 11ଟି ପ୍ଲଟ ଠାବ କରିଛି ଭିଜିଲାନ୍ସ। ଚାକିରି ଆରମ୍ଭରୁ ହିଁ ସରକାରୀ ଟଙ୍କା ଆତ୍ମସାତ କରିବା ନେଇ ତାଙ୍କ ନାଁରେ ରହିଥିଲା ଅନେକ ଅଭିଯୋଗ। ତେବେ ଏନେଇ ତଦନ୍ତ ମଧ୍ୟ ହୋଇଥିଲା।
ତାଙ୍କର ସ୍ପେଶାଲ ଜଜ୍ ଭିଜିଲାନ୍ସ ଭୁବନେଶ୍ୱରଙ୍କ ଠାରୁ ସର୍ଚ୍ଚ ୱାରେଣ୍ଟ ଆଣି ତାଙ୍କର ଗତକାଲି 10ଟି ବିଭିନ୍ନ ଜାଗାରେ ରେଡ୍ କରାଯାଇଥିଲା। ଏହି ରେଡ୍ କଲା ପରେ ଆମେ ତାଙ୍କର ଘରୁ ରେଡ୍ କଲାବେଳେ ତାଙ୍କ ଘରୁ 17 ଲକ୍ଷ ଟଙ୍କା କ୍ୟାସ୍, ନଗଦ ଟଙ୍କା ଆମେ ପାଇଥିଲୁ। ତାପରେ ତାଙ୍କ ନାଁରେ ଦୁଇଟା, ବ୍ରହ୍ମପୁରରେ ଗୋଟେ ଚାରିତାଲା କୋଠା ଯେଉଁଟାକି ନିର୍ମାଣାଧୀନ ଅଛି, ଆଉ ଗୋଟେ ଦୁଇ ମହଲା କୋଠା, ଭୁବନେଶ୍ୱରରେ ଦୁଇଟା ଫ୍ଲାଟ୍ ଯେଉଁଥିରେ କି ସେ ମାନେ କରିଛନ୍ତି, ସେଗୁଡ଼ା ସବୁ ଆମକୁ ମିଳିଥିଲା। ତାପରେ ତାଙ୍କ ନାଁରେ 11ଟା ପ୍ଲଟ୍ ବିଭିନ୍ନ ଜାଗାରେ ଭୁବନେଶ୍ୱର ଏବଂ ବ୍ରହ୍ମପୁରରେ ଓ ତା ଆଖପାଖ ଜାଗାରେ ମିଳିଥିଲା। ତାପରେ ତାଙ୍କ ଘରୁ 475 ଗ୍ରାମର ସୁନା ଆମେ ପାଇଥିଲୁ ସର୍ଚ୍ଚ ବେଳେ ଏବଂ ତାଙ୍କର ଗୋଟେ କାର୍, ତିନିଟା ମୋଟର ସାଇକେଲ ଆଉ ଘରୁ ପ୍ରାୟ ହାଉସ୍ ହୋଲ୍ଡ ଆର୍ଟିକଲ୍ସ ଆରାଉଣ୍ଡ 18 ଲକ୍ଷ ଟଙ୍କାର ମିଳିଥିଲା। ତାଙ୍କର ବ୍ୟାଙ୍କ ଡିପୋଜିଟ୍ସ ଏବଂ ଏଲ୍ଆଇସିରେ ଡିପୋଜିଟ୍ସ କୋଟିଏ 40 ଲକ୍ଷ ଟଙ୍କାର ଆମେ ପାଇଥିଲୁ। ଏସବୁ ପାଇଲା ପରେ ଆମେ ତାଙ୍କର ଭେରିଫିକେସନ୍ କରି ତାଙ୍କ ନାଁରେ ଆଜି କେସ୍ ରୁଜୁ କରାଯାଇଛି ଏବଂ ତାଙ୍କୁ ଏବେ କୋର୍ଟ ଚାଲାଣ କରାଯିବ।
ତେବେ ଲାଭ ଆଉ ତା ସହିତ ଲାଞ୍ଚର ମନୋବୃତ୍ତି ତାଙ୍କର ଚାକିରି କାଳ ମୂଳରୁ ହିଁ ରହିଥିଲା। ତେବେ ଏନେଇ ଅନେକ ମଧ୍ୟ କହିଛନ୍ତି। ଅନ୍ୟପଟେ ତଦନ୍ତ ହେବା ପରେ ବହୁତ କିଛି ସ୍ପଷ୍ଟ ସୂଚନା ଆସିଛି। ତେବେ ଏନେଇ ସୂଚନା ଦେଇଛନ୍ତି କଟକ ଭିଜିଲାନ୍ସ ସେଲ୍ ଏସ୍ପି ଏମ୍ ରାଧାକୃଷ୍ଣ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।